ରାଜସ୍ୱ ବୃଦ୍ଧି ନିମନ୍ତେ ରାଜସ୍ୱ ବିଭାଗ ପକ୍ଷରୁ ବାଲିଘାଟ ସବୁକୁ ଲିଜ ସୂତ୍ରରେ ଦିଆଯାଇଛି। କଲମପୁର ବ୍ଲକ ଅଧୀନରେ ଥିବା ଖଣ୍ଡିଡଙ୍ଗରିଗୁଡ଼ା ହାତୀ ନଦୀ ବାଲିଘାଟକୁ କଲମପୁର ତହସିଲ କାର୍ଯ୍ୟାଳୟ ପକ୍ଷରୁ ଜନୈକ ଠିକାଦାରଙ୍କୁ ଦିଆଯାଇଥିବା ବେଳେ ଏହାକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଆଜି ସେଇ ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷ ବଡ଼କୁଟରୁ ପୋଲିସ ଫାଣ୍ଡିରେ ହାଜର ହେବା ସହ ବାଲି ଉଠାଣ ବନ୍ଦ କରିବାକୁ ଦାବି କରିଛନ୍ତି। ଏଥିପୂର୍ବରୁ ଗ୍ରାମବାସୀ ତରଫରୁ ବିରୋଧ କରିଥିଲେ ମଧ୍ୟ ନିର୍ଦ୍ଦିଷ୍ଟ କେତେଜଣଙ୍କ ନାମରେ ସମ୍ପୃକ୍ତ ଠିକାଦାର ପୋଲିସ ପାଖରେ ଏତଲା ଦେଇଥିବାରୁ ଏହାର ପ୍ରତିବାଦ କରି ଗ୍ରାମବାସୀ ଉଠିଆସିଛୁ ବୋଲି କହିଛନ୍ତି। ଏହି ବିବାଦର ସମାଧାନ ପାଇଁ ପୋଲିସ ଫାଣ୍ଡି ଅଧିକାରୀ ଜୟପାଟଣା ଥାନା ଅଧିକାରୀଙ୍କୁ ଜଣାଇଥିଲେ। ଗ୍ରାମବାସୀମାନେ ଜୟପାଟଣା ଥାନାରେ ପହଞ୍ଚି ଲିଖିତ ଅଭିଯୋଗ କରିଥିଲେ। ଜୟପାଟଣା ପୋଲିସ ସମ୍ପୃକ୍ତ ଠିକାଦାର ଏବଂ ଯେଉଁ ବ୍ୟକ୍ତିମାନଙ୍କ ନାଁରେ ଠିକାଦାର ପୋଲିସ ପାଖରେ ଅଭିଯୋଗ ରଖିଥିଲେ, ସେହିମାନଙ୍କୁ ବୁଝାସୁଝା କରି ସମାଧାନ ନ ହେବା ଯାଏଁ ସେହି ଘାଟରୁ ବାଲି ଉଠାଣ ବନ୍ଦ କରିବା ପାଇଁ ପୋଲିସ କହିଛନ୍ତି। ବାଲି ଚାଲାଣ ହେଲେ ହାତୀ ନଦୀ ଗର୍ଭକୁ ଚାଲିଯିବ ଗାଁ। ନିକଟରେ ବୃକ୍ଷରୋପଣ କରାଯାଇଥିବା ବୃକ୍ଷ ମଧ୍ୟ ସମୂଳେ ନଦୀରେ ଲୀନ ହେବ ବୋଲି ଏହାକୁ ବିରୋଧ କରିଛନ୍ତି ଗ୍ରାମବାସୀ। Bureau report, Sangram TV.
କାଁ କରି ଆସିଛନ୍ ବାବା, ଏତେ ବଡ଼ ଜନସାଧାରଣ ସବୁ ଏତେ ଘେରାଉ କରି ପୋଲିସ ଫାଣ୍ଡିକେ?
ଦେଖନ୍ ଆଜ୍ଞା, ଆମେ ଖଣ୍ଡିଡଙ୍ଗରିଗୁଡ଼ାରୁ ବଡ଼କୁଟରୁ ଫାଣ୍ଡିକେ ଆସିବାର କାରଣ ଆମ ଗାଁର ନଦୀ ଖଣ୍ଡି ଅଛି, ନଦୀରେ ବାଲି ଟିକେ ଅଛି, ଯାହାଦ୍ୱାରା କି ସେ ବାଲି ଲାଗି ଗାଁଟା ବଞ୍ଚି ଯାଉଛି। ସେ ବାଲି ଲାଗି ଅନେକ କିଛି ଆମର ସମ୍ପତ୍ତି ବଞ୍ଚି ଯାଉଛି। କିନ୍ତୁ ତାକୁ ବିନା ଅନୁମତିରେ ବା ବିନା ନୋଟିସରେ ସ୍ଥାନୀୟ କଲମପୁର ତହସିଲଦାର ଆମ ଗାଁର ଭଗବାନ ବିହାରୀକେ ନଦୀ ବାଲି ଠିକା ଦେଲେ। ଆମେ ଗାଁ ବାଲେ କିଛି ଜାଣିନୁ। ୟା ପୂର୍ବରୁ ପଲ୍ଲୀ ସଭାରେ ଆମେ ରେଜୁଲେସନ୍ କରୁଛୁ ଯେ ବାଲି ଡାକ ଠିକା ଆମ ଗାଁକେ ଦିଆ ନେଇଯାଉ। ଯଦି ବାଲି ଡାକ ଠିକା ଦିଆଗଲେ ଆମ ଗାଁର କ୍ଷତି ହେଇଯିବ। ବାରମ୍ବାର ମନା କରିବା, ପଲ୍ଲୀ ସଭାରେ ଲେଖିକରି ଦେଲେ ମଧ୍ୟ ତହସିଲଦାର କେନ୍ କାରଣରେ ଭଗବାନ ବିହାରୀକେ ତାଙ୍କର ସ୍ୱାର୍ଥରେ ଠିକା ଦେଲେ। ଆର୍ ବର୍ତ୍ତମାନ ସେ ନେଇକି ଆମକୁ ଲଗାଇ ଦେଇଛନ୍ ଯେ ଭଗବାନ ତୁ କେସ୍ କରବୁ, କେସ୍ କଲେ ଯାଇକରି ଏମାନେ ଫାଣ୍ଡି ନେଇ ଯାଇକରି ରେଜୁଲେସନ୍ କରିଦେବେ, ମାନେ ସମାଧାନ ହେବେ, ତାପରେ ତୁଇ ବାଲି ନେବୁ ବୋଲି ଏଇଟା ତହସିଲଦାର ଅନୁମତିରେ ଭଗବାନ କେସ୍ କରିଛନ୍। ନେଇ ହେଲେ ଭଗବାନ ଜଣେ ଲୋକ ଗାଁର 5 ଜଣକେ କେସ୍ ନେଇ କରିଥିତେ। ଯଦି କେସ୍ କରବା ଥିଲା ତ ଗ୍ରାମର ସମସ୍ତଙ୍କୁ କେସ୍ କରନ୍, ଆମେ ଗାଁ ବାଲେ ସମସ୍ତେ ଯିମୁ ଆର୍ ସେ ଫାଣ୍ଡିରେ ହଉ କି ଥାନାରେ ହଉ ଭର୍ତ୍ତି ହେମୁ।
ମୁଁ ଖଣ୍ଡୁଗୁଡ଼ା 10 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
ତ କାଁ ଯେ ଆଜି ପୋଲିସ ଫାଣ୍ଡି?
ଆଜି ଆମେ ଆସିବାର କାରଣ ହେଉଛି ଆଜ୍ଞା, ତହସିଲଦାର ବାଲି ଲିଜ୍ କରିଛନ୍ ବିନା ଇଏ ଗାଁର ବିନା ଅନୁମତିରେ। ତ ଆଉ ଯେତେ ଆମେ ଦରଖାସ୍ତ କରିଛୁ ତହସିଲଦାରକୁ, ଦୁଇଥର କା ତିନିଥର ବି କରିଛୁ, ସେ ଆମର କଥାକେ ନେଇ ଶୁଣବାର। ଆଉ ବର୍ତ୍ତମାନ ପର୍ଟିକୁଲାର 5 ଲୋକର ନାଁରେ କେସ୍ କରିଛନ୍। ଆଉ ଗ୍ରାମବାସୀ କରିବା କଥା, କିନ୍ତୁ 5 ଲୋକର ନାଁରେ କେସ୍ କରିବା ଲାଗି ଆମେ ଗ୍ରାମବାସୀ ଆଇଛୁ କୁଟରୁ ଫାଣ୍ଡିକୁ। କୁଟରୁ ଫାଣ୍ଡି ସାର୍କୁ ଜଣାଇବୁ ଯେ ଯିଏ କରିଛି ମାନେ ଆମକୁ କେସ୍, ସେ ଆସିକି ସରେଣ୍ଡର କରୁ, ନହେଲେ ତା ଉପରେ ବହୁତ କିଛି ମାନେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ବାଲି ବନ୍ଦ କରିବା ପାଇଁ ଚାହୁଁଛୁ ଗ୍ରାମବାସୀ।
ଆପଣ ଏତେ ସଂଖ୍ୟାରେ ଆସିଛନ୍, ମହିଳାମାନକେ ନେଇ କରିବି, ଆପଣମାନଙ୍କର ପୁରୁଷମାନେ ବି ଆସିଛନ୍।
ସାର୍।
ତ ଯଦି କୌଣସି ସମାଧାନ ନେଇ କଲେ ଆପଣ କାଣା କରିବେ?
ଆଗାମୀ ଦିନକେ ଆମେ ରୋଡ଼ ଶୋ କର୍ମୁ, ଆନ୍ଦୋଳନ କର୍ମୁ, ଧାରଣା ଦେମୁ, ଅନଶନ ବି କର୍ମୁ।
ଆଜ୍ଞା, କୁଟରୁ ଫାଣ୍ଡିକି ଆଇଛୁ।
କାଁ କରି ଆସିଛ?
ଆଜ୍ଞା, ଖଣ୍ଡି ଡଙ୍ଗରିରୁ ଗୋଟେ ଗାଁ ଗୋଟେ ବସ୍ତି ଥିଲା। ଗୋଟେ ବସ୍ତି ଥିବାରୁ ନଦୀ ବାଲି ଖାଇ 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 ଯାଇକରି 7ଟା ବସ୍ତି ହେଲା, 7ଟା ପୁରା ହେଇଗଲା। ସେ ବାଲିକେ ଆଜ୍ଞା ନେଇକି ତହସିଲଦାର ନେଇକି ବିନା ଅନୁମତିରେ ବିନା କାରବାରରେ ଆଜ୍ଞା ଡାକ ଦେଇଛନ୍ ଭଗବାନ ବିହାରୀକି। ଡାକ ଦେଇଛନ୍ ନେଇକି ସେଟା ବନ୍ଦ ହବ ବୋଲିକି ଆଜ୍ଞା ଗାଁ ବାଲା ସମସ୍ତେ ବନ୍ଦ କରି କରି ନେଇକି ବନ୍ଦ କଲୁ। ବନ୍ଦ କରିବା 5 ଜଣ ନା କେସ୍ ଦିଆ ହେଇଛି। କେସ୍ ଦିଆ ହେଇଛି ଯେ ଆଜ୍ଞା ନେଇକି 5 ଜଣ କି ନେଇ ନିଅ କହୁଛେ, ଗାଁ ବାଲା ସବକେ ନିଅ। ଆରେ ଆମକେ ଗାଁ ବାଲା ଦେଖାଇ ଦିଅ, ଜାଗା ଖଣ୍ଡ ଦେଖାଇ ଦିଅ, ବସା ହେମୁ। ଏକରେ ଜଙ୍ଗଲ ନଷ୍ଟ, ଦୁଇରେ ସ୍କୁଲିଆ ପିଲାମାନେ ବଲ ଫିର ବଲ ନଷ୍ଟ, ତିନିରେ ନେଇକି ପାଣିଟାଙ୍କି ନଷ୍ଟ, ଚାରିରେ ନେଇକି ଗାଁ ବାଲା ନଷ୍ଟ, ଯେ ଜମି ବାଲା ସବୁ ଉଠି ଯାଉଛି ଆଜ୍ଞା।
ଅଙ୍ଗନବାଡ଼ି ସେଣ୍ଟର।
ଅଙ୍ଗନବାଡ଼ି ସେଣ୍ଟର ସବୁ ଉଠି ଯାଉଛି।
ତ ଏଇଟା ନେଇ କରାଯାଉ।
ନାଇଁ କରାଯାଉ ବୋଲିକରି ଆମ।
ଆପଣଙ୍କ ପରିଚୟ?
ମୁଁ କୋଟାଗାଁ ସରପଞ୍ଚ ଚନ୍ଦନ କୁମାର ପଣ୍ଡା।
ତ ଆଜି ଯେନ୍ ବହୁ ମାତ୍ରାରେ ଜନସାଧାରଣ ମହିଳା ସମେତ ଆସିକରି ବଡ଼କୁଟରୁ ପୋଲିସ ଫାଣ୍ଡିରେ ଉପସ୍ଥିତ ହେଇଛନ୍, ତାର ଉପରେ କାଣା କହିବେ?
ଆକ୍ଚୁଆଲି ବାଲିଘାଟ ଅକ୍ସନ୍କେ ନେଇକିନା ଗୋଟେ ବିବାଦ ହେଇଛେ, ଯେ କି ସେ କଣ୍ଟ୍ରାକ୍ଟର ଯିଏକି ଗୋଟେ ସ୍ପେସିଫିକ୍ 5 ଜଣଙ୍କ ନାଁରେ କେସ୍ କରିଛେ। ତ ତାର ଲାଗି ପବ୍ଲିକ୍, ଗାଁ ପବ୍ଲିକ୍ ସମସ୍ତେ ଆସିଛନ୍, ଆମକୁ ବି ଡାକିଛନ୍ ତାର ଲାଗି, ତାର ଗୋଟେ ସମାଧାନ କରବାର୍ ଲାଗି।
ତ ସେ ବାଲିଘାଟଟା ମାନେ ହେଲେ ଠିକ୍ ହେବା କି ଚାହିଦା ଦୃଷ୍ଟିରୁ ଆବଶ୍ୟକ ବି ଅଛି, ତାର ଉପରେ କାଣା କହିବେ?
ସାର୍ ଦେଖୁନ୍, ବାଲିଘାଟ ଗଭର୍ଣ୍ଣମେଣ୍ଟର ବି ଗୋଟେ ରେଭିନ୍ୟୁ ଆସୁଛେ, ପ୍ଲସ୍ ପବ୍ଲିକକେ ବି ବାଲି ଦରକାର। ବାକି ଯେନ୍ ଜାଗାରେ ଆମର ଯେନ୍ ଅକ୍ସନ୍ ହେଇଛେ ଏଇଟା ଏବର ଯେନ୍ ବାଲିଘାଟଟା, ତ ଇ ଗାଁ ଲାଗି ବହୁତ ଅସୁବିଧା ଅଛି। ତ ମୁଇଁ ସେଟା ନିବେଦନ କରିବି ପ୍ରଶାସନକେ ବି, ତ ସେ ଜାଗାରେ ନାଇଁ ହେଇକିନା ଅଲଗା କେନ୍ ଜାଗାରେ ହେଲେ ବି ଆମେ ସପୋର୍ଟ କର୍ମୁ, ସେ ଜାଗାରେ ପବ୍ଲିକ୍ ବି ସେଟା ସପୋର୍ଟ କରିବେ।
ମୁଇଁ ଫକୀର ଚରଣ ବାଗ, ଖଣ୍ଡି ଡଙ୍ଗରିଗୁଡ଼ା ବାସିନ୍ଦା।
ତ କାଣା ଏଇ ପୋଲିସ ଫାଣ୍ଡିକେ ଆସିକରି ଏତେ ମାତ୍ରାରେ ଜନସାଧାରଣକେ ଆଣିଛନ୍ କେନ୍ ଉଦ୍ଦେଶ୍ୟରେ?
ପୋଲିସ ଫାଣ୍ଡିରେ ଆସିବା କାରଣ ହେଲା ସାର୍, ଆମ ଯେତେବେଳେ JCB ଆନିକରି ସେ ଖନନ କରୁଥିଲା, ରାସ୍ତା ତିଆରି କରୁଥିଲା, ଭଗବାନ ବିହାରୀ ଯେ ଲିଜ୍ ନେଇଛେ, ତାକେ ଆମେ ବିରୋଧ କଲୁ ଗାଁବାଲା ସବୁ ମିଶିକରି।
କିଏ?
ସେ ଖାଲି 5 ଜଣ ନାଁରେ ଦେଇଛେ, ଗାଁବାଲାକେ କିଛି ଦେଇନାହିଁ। ତେଣୁକରି 5 ଜଣ କାହିଁକି ଦେଲୁ, ଗାଁ ସମସ୍ତଙ୍କୁ କାହିଁ କାଜେ ନେଇ ଦେଲୁ ବୋଲିକରି ଆମେ ପ୍ରତିବାଦ କରିବା ପାଇଁ ଆଜି ଫାଣ୍ଡିରେ ଆସିଛୁ।